ଭିକେ ପାଣ୍ଡିଆନଙ୍କୁ ନୋଟିସ୍ ହେବା ପରେ ଏବେ ରାଜ୍ୟ ରାଜନୀତି ହଲଚଲ ହେଇଛି। ଯେଉଁ ସମୟରେ ବଡ଼ ଅଭିଯୋଗ ଆସୁଥିଲା ଯେ ନୂଆ ସରକାର ଭିକେ ପାଣ୍ଡିଆନଙ୍କୁ ବିଭିନ୍ନ କଥା ତ କହୁଥିଲେ, କିନ୍ତୁ ଗିରଫ କଲେନି କାହିଁକି? ଏ ପ୍ରକାର କଥା ସାମ୍ବାଦିକ ସମ୍ମିଳନୀରେ ବି ଅନେକ ସାମ୍ବାଦିକ ପଚାରିଥିଲେ ଦ୍ୱିତୀୟ ବର୍ଷ ପୂର୍ତ୍ତି ଅବସରରେ। କିନ୍ତୁ ଏହି ସମୟରେ ଯେତେବେଳେ ନୋଟିସ୍ ହେଇଛି, ଏହାକୁ ନେଇକରି ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ପାଣ୍ଡିଆନଙ୍କୁ ନୋଟିସ୍ ଆଗକୁ ହେବ କ'ଣ? ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ, ଯେତେବେଳେ ଗଣମାଧ୍ୟମରେ ଟିଭିରେ ବ୍ରେକିଂ ଆସିଲା ଯେ ଭିକେ ପାଣ୍ଡିଆନଙ୍କୁ ସିଏମ୍ଏରୁ ଫାଇଲ୍ ଚୋରି ଘଟଣାରେ ନୋଟିସ୍ କରାଗଲା। ଲକ୍ଷ୍ମଣାନନ୍ଦ ସରସ୍ୱତୀ ଏବଂ ସମ୍ ହସ୍ପିଟାଲର ଯେଉଁ ଫାଇଲ୍ ଥିଲା, ସେ ଫାଇଲ୍ ନୂଆ ସରକାରକୁ ମିଳିନାହିଁ, ଏ ପ୍ରକାର କଥା ସାମ୍ନାକୁ ଆସିଲା ଏବଂ ପୂର୍ବରୁ କିଛି ଆଇଏଏସ୍ ଅଫିସରଙ୍କୁ ନୋଟିସ୍ କରାଯାଇଥିଲା, ସେମାନେ ଥାନାକୁ ବି ଯାଇଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ତାପରେ ଭିକେ ପାଣ୍ଡିଆନଙ୍କୁ ଯେତେବେଳେ ନୋଟିସ୍ ହେଉଛି, କଥାଟା ବଡ଼ ହେଇଯାଉଛି, କାରଣ ବ୍ୟକ୍ତିଗତ ସଚିବ ଥିଲେ ଏବଂ କୁହାଯାଉଥିଲା ଯେ ସେତେବେଳେ ନମ୍ବର 2 ଥିଲେ 2024 ପୂର୍ବରୁ ସେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏହାକୁ ନେଇକରି ଆଲୋଚନା କରାଯାଉଛି, ଏବେ କ'ଣ ହେବ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଯିଏ ସଚିବ ଥିଲେ ପୂର୍ବରୁ, IT ସଚିବ ଥିଲେ ମନୋଜ ବାବୁ, ମନୋଜ ମିଶ୍ର, ସେ ଥାନାକୁ ଯାଇସାରିଛନ୍ତି, କାରଣ ତାଙ୍କୁ ନୋଟିସ୍ ହେଇଥିଲା ଏବଂ ସେ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଯେ ତାଙ୍କୁ କ'ଣ ପଚରା ପଚରି ହେଲା। ଅନ୍ୟପଟେ ଯିଏ ରାଜେଶ ବର୍ମା ରହିଥିଲେ, ଯିଏକି ଆଇଏଏସ୍ ଅଫିସର, ବରିଷ୍ଠ ଆଇଏଏସ୍ ଅଫିସର ରାଜେଶ ବର୍ମା, ତାଙ୍କୁ ନୋଟିସ୍ କରାହେଇଥିଲା ଗୋଟେ ଡେଟ୍ରେ, ସେଇ ଡେଟ୍ରେ ସେ ଯାଇପାରିଲେନି, ପୁଣି ଥରେ ତାଙ୍କୁ ନୋଟିସ୍ ହେଇଛି, ତାଙ୍କୁ ଆସିବା ପାଇଁ ପଡ଼ିବ। ଅନ୍ୟପଟେ ଏହି ସମୟରେ 25 ତାରିଖ ଦିନ ସକାଳ 11ଟାରେ ପୂର୍ବତନ ସଚିବ ଏବଂ ପୂର୍ବତନ ବିଜୁ ଜନତା ଦଳର ନେତା ଭିକେ ପାଣ୍ଡିଆନଙ୍କୁ ସକାଳ 11ଟାରେ ଥାନାରେ ପହଞ୍ଚିବା ପାଇଁ ନୋଟିସ୍ କରାଯାଇଛି, ତାଙ୍କୁ ପଚରାଉଚରା କରାଯିବ, ଏଇ ନୋଟିସ୍ରେ ଲେଖାଯାଇଛି, କମିଶନରେଟ୍ ପୋଲିସ ଯେଉଁ ନୋଟିସ୍ କରିଛି। ଏହି ସମୟରେ ସତରେ ଭିକେ ପାଣ୍ଡିଆନ ଥାନାରେ ପହଞ୍ଚିବେ କି ଏବଂ ସତରେ ଯେଉଁ ପୋଲିସ ଅଫିସରଙ୍କ କଥା କୁହାଯାଇଛି ତାଙ୍କୁ ପଚରାଉଚରା କରିବେ କି? କୁହାଯାଉଛି ଭିକେ ପାଣ୍ଡିଆନ ଓଡ଼ିଶାରେ ନାହାନ୍ତି। ଯଦି ସେ 25 ତାରିଖ ଦିନ ସକାଳେ ନ ପହଞ୍ଚନ୍ତି, ତାହେଲେ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ନୋଟିସ୍ କରାଯିବ କି ଏବଂ ପୁଣି ଥରେ ନୋଟିସ୍ କରାଗଲେ ଭିକେ ପାଣ୍ଡିଆନ ପହଞ୍ଚିବେ କି? ଯଦି ଭିକେ ପାଣ୍ଡିଆନ ନ ପହଞ୍ଚୁଛନ୍ତି ଏବଂ ଘଟଣା ଚପି ଯାଉଛି, ତାହେଲେ ଏହି ପ୍ରକାର ଏକ ଏଜମ୍ପସନ୍ କରାଯିବ କି ଗଣମାଧ୍ୟମରେ? ଏବଂ ଗୋଟିଏ ଏମିତି ପ୍ରକାରର ସିଚୁଏସନ୍ କରାଯାଉଥିଲା ଯେଉଁ ସମୟରେ ଗଣମାଧ୍ୟମକୁ ଗୋଟେ ବାର୍ତ୍ତା ଯାଉ ଯେ ଆମେ ଭିକେ ପାଣ୍ଡିଆନଙ୍କୁ ବି ନୋଟିସ୍ କରିପାରୁଛୁ, ଏମିତି କିଛି ଘଟଣା ହେବ କି? ଏହି ସମୟରେ ଆପଣ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ସିଧାସଳଖ ଭାବରେ ଦିଲ୍ଲୀରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରୁଛନ୍ତି, ଭୁବନେଶ୍ୱରରେ ଆସିକରି ଇସ୍ତଫା ଦାବି କରୁଛନ୍ତି। ହଠାତ୍ ତାଙ୍କର କଥା ବଦଳି ଯାଇଛି ଏବଂ ତାପରେ ଠିକ୍ ଆପଣ ଦେଖିବେ 24 ଘଣ୍ଟା ଭିତରେ ଯେଉଁ ଘଟଣା ସାମ୍ନାକୁ ଆସୁଛି ଯେ ଭିକେ ପାଣ୍ଡିଆନ, ଯିଏକି ସେତେବେଳେ ସିଏମ୍କୁ ପୁରା ସମ୍ଭାଳୁଥିଲେ ବୋଲି କୁହାଯାଉଥିଲା ଏବଂ ତାଙ୍କୁ ସେତେବେଳେ ଛାୟା ମୁଖ୍ୟମନ୍ତ୍ରୀ ମଧ୍ୟ କୁହାଯାଉଥିଲା, ଏବଂ ଯେଉଁ କଥା କହିଛନ୍ତି ବାବୁ ସିଂ, ଏଇ କଥାକୁ ନେଇକି ଆରୋପ ପ୍ରତ୍ୟାରୋପ ଆରମ୍ଭ ହେଇଗଲାଣି। ଅନ୍ୟପଟେ ବିଜୁ ଜନତା ଦଳ ବି କହିଲା ଯେ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ପ୍ରତିଶୋଧ ପରାୟଣ ହେଇକି ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିଛି। ଏମିତି ଅନେକ କଥା ସାମ୍ନାକୁ ଆସୁଛି। ଏସବୁ କଥା ସାମ୍ନାକୁ ଆସିବା ବେଳେ ଦୁଇ ତିନିଟି କଥାକୁ ନେଇକରି ଆଲୋଚନା କରାଯାଉଛି। ଯଦି ଭିକେ ପାଣ୍ଡିଆନ ଆସିଲେ ଏବଂ ତାଙ୍କୁ ପଚରା ଉଚୁରା କରାଗଲା, ତାହେଲେ କଥାଟି ସେଇଠି ସରିଯିବ ନା ଆଗକୁ କ'ଣ କଥା ଯିବ? ଦ୍ୱିତୀୟ କଥା ଆଲୋଚନା କରାଯାଉଛି, ମନୋଜ ମିଶ୍ର ଏମିତି କିଛି ଇନଫର୍ମେସନ ଦେଲେ କି, ସୂଚନା ଦେଲେ କି, ମୁଁ ଜାଣିନାହିଁ, ସିଏମ୍ଓରେ ଯିଏ ଥିଲେ ସିଏ ଜାଣିଥିବେ, ସେଇଥିପାଇଁ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରାଗଲା କି? ତୃତୀୟରେ ଯଦି ଭିକେ ପାଣ୍ଡିଆନ ନ ଆସନ୍ତି ତାହେଲେ କ'ଣ ହେବ, ଏଇ କଥା ମଧ୍ୟ ସମସ୍ତଙ୍କ ମନକୁ ଘାରିଛି। ଅନ୍ୟପଟେ ସେ ଯଦି ଆସନ୍ତି ତାହେଲେ ରାଜନୈତିକ ଆଲୋଚନା କ'ଣ ହେବ, ଏହାକୁ ନେଇକରି ରାଜ୍ୟର ଲୋକମାନଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ କ'ଣ କଥା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି, ତାକୁ ନେଇକରି ବି ଆଲୋଚନା ହେବ। କାରଣ କମିଶନର ୟାକୁ ନେଇକରି ମିଟିଂ ବି କରିଛନ୍ତି ଏବଂ ବହୁତ ସିରିୟସ୍ ଅଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ବି ସିରିୟସ୍ ଅଛି କୁହାଯାଉଛି। ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏ ପ୍ରଶ୍ନର ଉତ୍ତର 25 ତାରିଖ ଦିନ ସକାଳ 11ଟାରେ ଯଦି ଭିକେ ପାଣ୍ଡିଆନ ପହଞ୍ଚୁଛନ୍ତି ତାହେଲେ କ୍ଲିୟର ହେଇଯିବ। ଯଦି ନ ପହଞ୍ଚୁଛନ୍ତି ଆଉ ଥରେ ସମନ ହେଉଛି, ତାପରେ ତଥ୍ୟ ସାମ୍ନାକୁ ଆସିବ। ଯଦି ପରବର୍ତ୍ତୀ ସମୟରେ ପହଞ୍ଚୁଛନ୍ତି ତାହେଲେ ଆଲୋଚନା ଆଉ କିଛି ହେବ, ଆଉ ଯଦି ନ ପହଞ୍ଚୁଛନ୍ତି ତାହେଲେ ସେ ଆଲୋଚନା ମଧ୍ୟ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ଉତ୍ତର ଆପଣ ଭବିଷ୍ୟତରେ ହିଁ ପାଇବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣି।